କଟକ ସିଡିଏ ସେକ୍ଟର 11 ଠାରୁ ମଧୁ ସେତୁକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଥିରେ ଆଗରୁ ଦୂରଗାମୀ ବସ୍, ଟ୍ରକ୍ ଯାତାୟାତ କରୁଥିଲା, ସେ ରାସ୍ତାରେ ବ୍ୟାରିକେଡ୍ ଲଗାଇ ପ୍ରଶାସନ ଅବରୋଧ କରିଛି, ଯେଉଁଥିପାଇଁ ସେହି ବସ୍ ଓ ଟ୍ରକ୍ ଗୁଡ଼ିକ ଜନବହୁଳ ଅଞ୍ଚଳରେ ପଶି ଯିବା ଆସିବା କରୁଥିବାରୁ ଅନେକ ଦୁର୍ଘଟଣାମାନ ଘଟିଚାଲିଛି। ସେଥିପାଇଁ ଆମ ଆଦମୀ ପାର୍ଟି କଟକ ଜିଲ୍ଲା ଯୁବ ସଭାପତି ଆଶୁତୋଷ ପରିଡାଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ସଂଜୀବ ପରିଡା, ନଗର ସମ୍ପାଦିକା ଡଲି ଜେନା, ଦିଲ୍ଲୀପ କର, ତ୍ରିଲୋଚନ ମଲ୍ଲିକ, ପାର୍ଥ ସାଗର ରାଉତ ଓ ସିଡିଏର ସ୍ଥାନୀୟ ବାସିନ୍ଦାମାନେ ଆଜି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ଯଦି ଏହି ବେଆଇନ ଅବରୋଧ ନ ହଟେ, ତାହେଲେ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।